ଆମ ସହ ଅଛନ୍ତି, ଆଲୋଚନା କରିବା କଂଗ୍ରେସ ପ୍ରାର୍ଥୀ ରମେଶ ଜେନା। କନକ ନ୍ୟୁଜକୁ ଆପଣଙ୍କୁ ସ୍ୱାଗତ।
ଧନ୍ୟବାଦ।
ଆଚ୍ଛା, 2019ରେ ଲଢ଼େଇ କରିଥିଲେ ନନ୍ଦିନୀ ଦେବୀଙ୍କ ବିରୋଧରେ, ଜିତିଥିଲେ। 2024 ଲଢ଼େଇ କେମିତି ରହିବ?
ମୁଁ ଲଢ଼େଇ କେବେ କରନ୍ତିନି। ମୁଁ ଗୋଟେ ସାଦା ସିଧା ସିମ୍ପଲ ହିସାବରେ ଲୋକଙ୍କ ପାଖକୁ ଯାଏ, ଲୋକଙ୍କର କାମ କରେ, ଲୋକଙ୍କର ଭଲ ମନ୍ଦ ଦୁଃଖ ସୁଖ ବୁଝେ, ଏହିପରି କାର୍ଯ୍ୟ କରେ ମୁଁ। ମୁଁ ଲଢ଼େଇ କଲେ ଲଢ଼େଇ ବଡ଼ ଭୟଙ୍କର ଲଢ଼େଇ ହେବ। ସେଥିପାଇଁ ମୁଁ ଲଢ଼େଇ ପ୍ରତି କେବେ ଧ୍ୟାନ ଦିଏନି ଆଉ ଲଢ଼େଇ ଚିନ୍ତା ଚାହେଁନି।
ଆଚ୍ଛା ରମେଶ ଭାଇନା, ଆପଣଙ୍କୁ ଏଠିକାର ଟାଇଗର କାହିଁ କୁହନ୍ତି ସମସ୍ତେ?
ସେ ନାଁ ତ ଶୁଣିବା ପାଇଁ ମୋତେ ଭଲ ଲାଗେନି, କିନ୍ତୁ ଲୋକ କହିବାଟା ତ କିଏ ବନ୍ଦ କରିପାରିବେନି। ଯେ ଲୋକଙ୍କର ଧାରଣା ଚିନ୍ତା ଉପରେ ମୁଁ ତ କିଛି କହିପାରିବିନି, କିନ୍ତୁ ଯେଉଁଠି ଅନ୍ୟାୟ ଦୁର୍ନୀତି ହୁଏ ତା ବିରୁଦ୍ଧରେ ଯିଏ ହଉନା କାହିଁ ମୁଁ ତା ସାଙ୍ଗରେ ଲଢ଼େଇ କରେ। ସେଥିପାଇଁ ଲୋକ ଏଇ ଆକ୍ଷେପ ଦିଅନ୍ତି ମୋତେ।
2009, 2014, 2019, ଏବେ 2024 ନିର୍ବାଚନ। ସାନଖେମୁଣ୍ଡିରେ ଆମେ ଦେଖିଛୁ, ଯିଏ ଥରେ ଜିତିଲା ତାପରେ ସେ ପୁଣି ବଦଳିଯାଏ। ଆପଣ ହାରିଥିଲେ ଥରେ, ଜିତିଥିଲେ, ଏବେ ପୁଣି ଆଉ ଥରେ ନିର୍ବାଚନ ଆସି ପହଞ୍ଚିଛି। ଏଥରକ ପୁଣି ରିପିଟ୍ ହବ ସାନଖେମୁଣ୍ଡିରେ? ରମେଶ ଜେନା ରିପିଟ୍ ହେବେ ନା ପୁଣି ବଦଳିବ ଚିତ୍ର?
ଶୁଣନ୍ତୁ, ସବୁଦିନ ତ ଗୋଟେ, ଆଜି ବର୍ତ୍ତମାନର ଯେଉଁ ପରିସ୍ଥିତି, ସାନଖେମୁଣ୍ଡି ନିର୍ବାଚନ ମଣ୍ଡଳୀର ଜନସାଧାରଣ ମାନେ ଇତିହାସ ବଦଳାଇବେ ଏଥର ନିଶ୍ଚୟ ସୁନିଶ୍ଚିତ। ସେ ଆଶା ସେ ଭରସା ମୋ ପ୍ରତି ଅଛି ଏବଂ ମୋର ମଧ୍ୟ ଲୋକଙ୍କ ପ୍ରତି ସେ ଆଶା ଭରସା ଅଛି। ନିଶ୍ଚୟ ଏଥର ଇତିହାସ ବଦଳାଇବେ।
5 ବର୍ଷ ଭିତରେ କଣ କରିଛନ୍ତି ସାନଖେମୁଣ୍ଡି ଲୋକଙ୍କ ପାଇଁ?
ଶୁଣନ୍ତୁ, 2.5-3 ବର୍ଷ କୋଭିଡ କଟକଣାରେ ଗଲା। ଯାହା ଯେତିକି କାମ ହେଇଛି ବହୁତ ଭଲ କାମ ବି ହେଇଛି। ଆଉ ଲୋକଙ୍କର ସେବା, ଆମ ଅଞ୍ଚଳରେ ତ ମାନେ ଇଣ୍ଡଷ୍ଟ୍ରିଆଲ ନାହିଁ, ରୋଜଗାର କରିବା ପାଇଁ କିଛି ନାହିଁ। ଚାଷବାସ ସରିଲା ପରେ ଲୋକ ଦାଦନ ଖଟିବା ପାଇଁ ଯାଆନ୍ତି ଏବଂ ତାଙ୍କର ଯେଉଁ ମା ବାପା ମାନେ, ବୁଢ଼ୀ ମା ବାପା ମାନେ ଗାଁରେ ରହୁଛନ୍ତି, ସେମାନଙ୍କର ଗୋଟେ ଭରସା ଯେ ଆମର ବିଧାୟକ ଅଛନ୍ତି ରମେଶ ଭାଇ, ଆମ ମା ବାପା ଗାଁରେ ଥିଲେ ବି କିଛି ଅସୁବିଧା ହେବନି, ସିଏ ଆମର ମା ବାପାଙ୍କର ଦେଖଭାଲ କରିପାରିବେ। ସେଇ ଭରସା ନେଇ ସେମାନେ ଦାଦନ ଖଟିବା ପାଇଁ ଯାଉଛନ୍ତି। କିଛି ଅସୁବିଧା ସୁବିଧା ହେଲେ ମଧ୍ୟ ସେପଟୁ ଯେଉଁ ଅଦର ଷ୍ଟେଟ୍ରେ ଥାଉଛନ୍ତି ଦାଦନ ଖଟିବା, ସବୁ ଫୋନ୍ କରିଥାଉଛନ୍ତି ଏବଂ ଗାଁ ଲୋକ ମଧ୍ୟ ଜଣାଇଥାଉଛନ୍ତି। ସେମାନଙ୍କ ପାଖରେ ପହଞ୍ଚି ମୁଁ ତାଙ୍କୁ ମୋର ନିଜର ମା ବାପା ହେଲେ ମୁଁ ସେବା କରିଥାଏ।
ଆପଣ ବିଧାୟକ ଭାବେ କେବେ ଚେଷ୍ଟା କରିନାହାନ୍ତି ମୁଁ ସ୍ଥାନୀୟ ଯୁବକମାନଙ୍କୁ କେମିତି ଏଠି ଚାକିରି ଦେବି?
ଚାକିରି ତ ସରକାରର ଟୋଟାଲି ବନ୍ଦ ଅଛି, ଆପଣମାନେ ଦେଖୁଥିବେ। ବିଜେଡ଼ି ହୁଅନ୍ତୁ କି ବିଜେପି ହୁଅନ୍ତୁ, ଖାଲି ବାହାସ୍ଫୋଟ ମାରିବେ ସିନା, କିନ୍ତୁ ରୋଜଗାର ନାହିଁ, ଲୋକଙ୍କୁ ଚାକିରି ନାହିଁ। ଆଉ ମୁଁ ଗୋଟେ ବିଧାୟକ ହେଇକି କ'ଣ କହିପାରିବି ଯେ କେତେ ଜଣଙ୍କୁ ଚାକିରି ଦେଇପାରିବି? ମିଛ ମୁଁ କେବେ କୁହେନି। ଯାହା କୁହେ ଠିକ୍ କୁହେ, ଠିକ୍ ଶୁଣେ, କାମ କରି ଆଗକୁ ଚାଲେ।
ଆଉ ଗୋଟେ ବଡ଼ ସମସ୍ୟା ଆମେ ଏଠି ଦେଖୁଛୁ, ଜଳସେଚନ ସମସ୍ୟା ଗୋଟେ ବଡ଼ ଅଛି ଏଠି, ତାକୁ କେମିତି ସୁଧାରା ଯାଇପାରିବ?
ଜଳସେଚନ କିଛି କିଛି ଜାଗାରେ ଲିଫ୍ଟ ଇରିଗେସନ ହେଇଛି, ଚାଷୀମାନେ କେତେକ ଜାଗାରେ ପାଣି ପାଉଛନ୍ତି, ଆଉ କେତେ କେତେ ଜାଗାରେ ହେଇପାରିନି। ଆମେ ଚେଷ୍ଟା କରୁଛୁ ଯେ ଆମ ଅଞ୍ଚଳ ଗୋଟେ ଚାଷୀ ପ୍ରଭାବିତ ଅଞ୍ଚଳ, ଯେ ସବୁ ଗାଁରେ, ସବୁ ପଞ୍ଚାୟତରେ, ସବୁ ଜାଗାରେ କେମିତି ଲିଫ୍ଟ ଇରିଗେସନ ଦ୍ୱାରା ଆମେ ଜଳସେଚନ ସୁବିଧା ଦେଇପାରିବୁ, ତା ପାଇଁ ଆମେ ଚେଷ୍ଟା ଜାରି ରହିଛି। କିଛି କିଛି ଗାଁରେ ହେଇଛି, ଆଉ କିଛି କିଛି ଗାଁରେ ହେଇପାରିନି।
ଆଚ୍ଛା, ଏଠି ଆପଣଙ୍କ ନିର୍ବାଚନ ମଣ୍ଡଳୀ ଲାଗି ସବୁଠି ବିଜେଡି ମୟ, ଗୋଟିଏ ଏଠି କଂଗ୍ରେସର ଆପଣ ଅଛନ୍ତି। ବର୍ତ୍ତମାନ ରାଜ୍ୟରେ ଯାହା ସ୍ଥିତି କଂଗ୍ରେସର, 24 ନିର୍ବାଚନ ତ ଆହୁରି ସ୍ଥିତି କ'ଣ ହବ ଲୋକ ଚର୍ଚ୍ଚା କରୁଛନ୍ତି। ସାନଖେମୁଣ୍ଡି ସିଟ୍କୁ ଜାବୁଡ଼ିକି ରଖିବା କେତେ କଷ୍ଟକର ହବ ରମେଶ ଜେନା?
ନାଇଁ, ବହୁତ କଷ୍ଟକର ହେଉଛି, କିନ୍ତୁ ଲୋକ ବୁଝି ସାରିଲେଣି। ବର୍ତ୍ତମାନ ପରିସ୍ଥିତିରେ ମୋତେ ଆଉ କଷ୍ଟ ହେବନି। ଲୋକଙ୍କର ଯେଉଁ ମନୋଭାବ, ଲୋକମାନଙ୍କର ଯେଉଁ ଆଶୀର୍ବାଦ, ଲୋକଙ୍କର ଯେଉଁ ସ୍ନେହ ଭଲ ପାଇବା ମୋ ପ୍ରତି ରହିଛି, ତାହା କଣ୍ଟିନ୍ୟୁ ହେବ ଏଥର ନିଶ୍ଚୟ।
ଆଚ୍ଛା, ଆପଣ ନନ୍ଦିନୀ ଦେବୀଙ୍କ ସହ ଲଢୁଥିଲେ, ରାଣୀ, ଧରାକୋଟର ରାଣୀ, ଏବେ ତାଙ୍କ ଝିଅ ସହ ଲଢ଼ିବେ 24 ନିର୍ବାଚନ, ସୁଲକ୍ଷଣା ଗୀତାଞ୍ଜଳି ଦେବୀ। ବୟସ କମ୍, ବିଜେଡି ପ୍ରାର୍ଥୀ କରିଛି, ଆପଣଙ୍କ ଏଗେନଷ୍ଟରେ ଲଢ଼ିବେ ସେ। ବିଜେଡି ସହ ଡାଇରେକ୍ଟ ଫାଇଟ୍ ହବ ନା ଏଠି ବିଜେପି ସହ ହବ?
ଶୁଣନ୍ତୁ, ମୁଁ ତ ତାଙ୍କ ସାଙ୍ଗରେ ଲଢ଼ୁନି, ସରକାର ସାଙ୍ଗରେ ଲଢ଼ୁଛି। ବିଜେଡି ମତଲବ ସରକାର, ତାଙ୍କ ସାଙ୍ଗରେ ଲଢ଼େଇ କରୁଛି ମୁଁ ଏବଂ ଲଢ଼େଇରେ ମୁଁ ସଫଳ ହେବି ବୋଲି ମୋର ଆଶା ଅଛି, ଆଉ ନିଶ୍ଚୟ ହେଇପାରିବି।
27,000 ଭୋଟ ବ୍ୟବଧାନ ଥିଲା 2019ରେ, ମୁଁ ଠିକ କହୁଛି ବାଦେ?
23-24।
23-24 ହଜାର। ଏଥରକ କ'ଣ ହବ?
ଟିକେ ବଢ଼ିପାରେ।
ବ୍ୟବଧାନ ବଢିବ ଲାଗୁଛି?
ହଁ, ବଢ଼ିପାରେ ଟିକେ।
ଆପଣଙ୍କ ପାଇଁ ସହଜ ହେଇଗଲା କି ଯେତେବେଳେ ବିଜେଡି ସୁଲକ୍ଷଣା ଦେବୀଙ୍କୁ କ୍ୟାଣ୍ଡିଡେଟ୍ କଲା?
ନା, ଯିଏ ବି କ୍ୟାଣ୍ଡିଡେଟ୍ ହେଇଥିଲେ ମୋତେ ଫରକ ପଡ଼ିନଥାନ୍ତା। ମୁଁ ଲୋକଙ୍କ ସାଙ୍ଗରେ ଅଛି, ଲୋକ ମୋ ସାଙ୍ଗରେ ଅଛନ୍ତି।
ତାହେଲେ କଂଗ୍ରେସ ସିଟ୍କୁ ଏଇଠି ରଖିବେ ଆପଣ, ବଜାୟ ରଖିପାରିବେ ଏଥର?
ନିଶ୍ଚୟ।
ଦେଖାଯାଉ, ରମେଶ ଜେନା କନଫିଡେଣ୍ଟ ଅଛନ୍ତି। ଆଉ ଗଞ୍ଜାମ ଜିଲ୍ଲାର ସ୍ଥିତି କ'ଣ ଆପଣ ଜାଣିଛନ୍ତି, କିନ୍ତୁ ସାନଖେମୁଣ୍ଡିରେ କଂଗ୍ରେସର ବିଧାୟକ ରମେଶ ଜେନା ଏବେ ଅଛନ୍ତି ଆଉ 2024ରେ ବି ସେ ଏଠି ବିଜେଡି ସହ ଲଢ଼ିକି ଜିତିବେ ବୋଲି ତାଙ୍କର ଆଶା ରଖିଛନ୍ତି। 2024 ଫଳାଫଳ ଆସିଲେ ରମେଶ ଭାଇନା ଜଣାପଡ଼ିବ କି ଆପଣଙ୍କ କଥା କେତେ ସତ ହେଉଛି ସାନଖେମୁଣ୍ଡିରେ। ଆମେ ଏବେ ସାନଖେମୁଣ୍ଡିର ମହାନଳା ଗାଁ ମୁଣ୍ଡରେ ଅଛୁ। ତାସ ଖେଳ ଜମିଛି। ଏଠିକାର ଲୋକଙ୍କ ସହ କଥା ହେବା। ଇଲେକ୍ସନ ଆସିଛି, ନେତା ପ୍ରଚାର କରୁଛନ୍ତି, ଭୋଟ ମାଗୁଛନ୍ତି। ସାନଖେମୁଣ୍ଡିରେ କଣ ଚାଲିଛି ସାର୍?
ସାନଖେମୁଣ୍ଡିରେ ତ ଗୋଟେ ହବ ଆଉ।
କଣ ହବା?
ରମେଶ ଜେନାର ଆଉ।
ରମେଶ ଜେନା। ଏଥର ସାନଖେମୁଣ୍ଡିରେ ରାଜକୁମାରୀ ଭର୍ସେସ ରମେଶ ଜେନା ଲଢେଇ?
ହଁ, ନିଶ୍ଚୟ। କିନ୍ତୁ ରମେଶ ଜେନାର ପଲ୍ଲା ଭାରି।
କାହା ପଲ୍ଲା ଭାରି ଏଠି? ଆଉ ରାଜକୁମାରୀ?
ରାଜକୁମାର ତ ନୂଆରେ ଆସିଛନ୍ତି, କେମିତି କାମ କରୁଛନ୍ତି ଦେଖିବେ, ତାପରେ ତାଙ୍କର ନେକ୍ସଟ ଟାଇମ୍ ଆଉ।
କଣ ହବ ଭାଇନା?
ହେବା ଆଉ କ'ଣ, ଧରା ନେକ୍ସଟ ଟାଇମ୍ ଆଉଥରେ ଠିଆ ହେଲେ ଧରା ପଡ଼ିବ। ବର୍ତ୍ତମାନ ଜେନା।
ରମେଶ ଜେନା। ଆଚ୍ଛା, ଚାରିଆଡେ ବିଜେଡି, ସାନଖେମୁଣ୍ଡିରେ ଏମିତି କଣ ଅଛି କି ଆପଣମାନେ କଂଗ୍ରେସକୁ ଭୋଟ ଦଉଛନ୍ତି, କିନ୍ତୁ କଂଗ୍ରେସର ସ୍ଥିତି ଅନ୍ୟ ସବୁଠି ଖରାପ, ସାନଖେମୁଣ୍ଡିରେ କଂଗ୍ରେସ ଜିତୁଛି?
ଏଠି କଂଗ୍ରେସ ଦଳ କଥା ପଡ଼ିନି। ମୁଁ ଆପଣଙ୍କୁ ଯେଉଁ କଥା କହିଲି ଯେ ଏଠି ନେତା ଯିଏ, ସିଏ ଏମିତି ଜଣେ ନେତା, ସିଏ ପ୍ରତ୍ୟେକଙ୍କ ହୃଦୟରେ ଅଛନ୍ତି। ଆଉ ଯେତେବେଳେ ଯାହାର ଯାହା ଆବଶ୍ୟକ ହେଲା, ସିଏ ଯାହା ଶୁଣିଲେ ସିଏ ହଠାତ୍ ଆସିକି ଲୋକଙ୍କ ପାଖରେ ପହଞ୍ଚନ୍ତି ଏବଂ ଦୀର୍ଘ ଦିନ ହେଲା ସେ ଆମ ସାଙ୍ଗରେ ଅଛନ୍ତି। ସେଥିପାଇଁ ବୋଲି ଲୋକେ ରମେଶ ଜେନାକୁ ଭଲ ପାଉଛନ୍ତି।
ମାନେ ଆମକୁ ଯିଏ ଭଲ ସୁବିଧା ସାହାଯ୍ୟ କଲା, ତାକୁ ପୁରା ଓକେ ଉପରେ ବାଡ଼ାବୁ। ଯିଏ ସୁବିଧା ସାହାଯ୍ୟ ନାହିଁ, କିଛି ନାହିଁ, ଆଜିକି 25 ବର୍ଷ ହେଲା କ'ଣ କରୁଛନ୍ତି? ସବୁ କରୁଛନ୍ତି, ତାଙ୍କର ନେତାମାନେ ଖାଇ ଖାଇ ଯାଉଛନ୍ତି।